DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଓଡ଼ିଶାରେ ପାଦ ଦେଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, କହିଲେ ଓଡ଼ିଶା ପାଇଁ କରିବି କାମ। ସେପଟେ ଅପରାଜିତାଙ୍କ ଯୋଗଦାନ ଫରକ ପକାଇବନି କହିଲା କଂଗ୍ରେସ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ପଶ୍ଚିମ ଓଡ଼ିଶାରେ ମହାବନ୍ଦ, ଗାଡ଼ି ମଟର ସହ ରେଳ ଚଳାଚଳ ଠପ୍, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ନୟାଗଡ଼ ଜିଲ୍ଲାରେ ପାରିବାରିକ କଳହର କରୁଣ ପରିଣତି, ନିଆଁରେ ପୋଡ଼ି ହୋଇ ଦମ୍ପତିଙ୍କ ମୃତ୍ୟୁ, ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ପୋଲାଭରମ ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ଶୁଣାଣି, ଶନିବାର ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ, ସୋମବାର ହେବ ପରବର୍ତ୍ତୀ ଶୁଣାଣି। ଭଦ୍ରକ ଜିଲ୍ଲାରେ ବିବାହିତ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ, ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କଲେ ପରିବାର ଲୋକ, ଥାନାରେ ଏତଲା ପରେ ତଦନ୍ତ ଜାରି।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଜେପିରେ ମିଶିବା ପରେ ନୂଆ କରି ଓଡ଼ିଶାରେ ପାଦ ଥାପିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଖାସ୍ କରି ରାଜନୀତି କରିବା ପାଇଁ ସେ ଆଇଏଏସ୍ ପଦବୀ ଛାଡ଼ିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ସେ ରାଜନୀତିରେ ପାଦ ଦେଇଛନ୍ତି। ଆଜି ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିଜେପି ନେତାମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ୟୁରୋକ୍ରାଟମାନେ ପଦବୀରେ ଥାଇ ମଧ୍ୟ ଯେଉଁ ରାଜନୀତି କରୁଛନ୍ତି ତାହା ହେବ ତାଙ୍କର ମୁଖ୍ୟ ଟାର୍ଗେଟ। ଏହାସହ ବିଜେଡିକୁ ରାଜ୍ୟରୁ ହଟାଇବା ପାଇଁ ସେ ତାଙ୍କର ରଣନୀତି କରିବେ। ବିଜେପି ସରକାରଙ୍କ ଜନହିତକର କାମ ଲୋକଙ୍କ ନିକଟରେ କିପରି ପହଞ୍ଚିବ ସେଥିପାଇଁ ସେ ଚେଷ୍ଟା ଚଳାଇବେ। ବିଜେଡି ସରକାର ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ଭୁଆଁ ବୁଲାଇ ଚାଲିଛନ୍ତି, ହେଲେ ଆଉ ତାହାକୁ ସହ୍ୟ କରାଯିବ ନାହିଁ। ଲୋକେ ଏହାର ଜବାବ ଦେବେ ବୋଲି କହିଛନ୍ତି ଅପରାଜିତା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି, ନିଜ ଘରକୁ ଆସିଲା ଭଳିଆ ଲାଗୁଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଉତ୍ସାହିତ ଆଉ ଲୋକମାନଙ୍କର ଉତ୍ସାହ ଦେଖିକି ମୋତେ ବହୁତ ଭଲ ଲାଗୁଛି। ମୁଁ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ କହିବି ଯେ ମୁଁ ଆଗାମୀ ଦିନରେ ସୁଶାସନ ପାଇଁ ରାଜନୀତି କରିବାକୁ ଆସିଛି। ସ୍ୱଚ୍ଛତା ରାଜନୀତି, ସ୍ୱଚ୍ଛ ରାଜନୀତି କରିବି, ପାରଦର୍ଶୀ ରାଜନୀତି କରିବି ଆଉ ସକାରାତ୍ମକ ରାଜନୀତି କରିବି। ସମସ୍ତଙ୍କ ସାଙ୍ଗରେ ଚାଲିବି। ଗୋଟେ ସାମାନ୍ୟ କର୍ମୀ, ଭାରତୀୟ ଜନତା ପାର୍ଟିର ଜଣେ ସାମାନ୍ୟ କର୍ମୀ ହିସାବରେ ବହୁତ ବିନମ୍ରତା ସହିତ ସମସ୍ତଙ୍କ ସାଙ୍ଗରେ ହାତ ମିଳେଇକି ମୁଁ କାମ କରିବାକୁ ଚାହୁଁଛି। ଗୋଟିଏ ଲକ୍ଷ୍ୟ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଗହଣରେ ଓଡ଼ିଶା ରାଜ୍ୟକୁ ଭାରତ ଦେଶର ଗୋଟିଏ ଅତ୍ୟନ୍ତ ପ୍ରଗତିଶୀଳ ଓ ଅଗ୍ରଣୀ ରାଜ୍ୟରେ ପରିଣତ କରିବୁ ଆମେ ସମସ୍ତେ ମିଶିକି।
ସେପଟେ ଅପରାଜିତା ବିଜେପି ମିଶିବା ପରେ ଲୋକଙ୍କ ଉପରେ କୌଣସି ଫରକ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ଲୋକେ ବିଜେଡି ସହ ଅଛନ୍ତି ଆଉ ନବୀନ ହେଉଛନ୍ତି ସ୍ୱଚ୍ଛ ନେତା ବୋଲି ବିଜେଡି ନେତାମାନେ କହିଛନ୍ତି। କେନ୍ଦ୍ରରେ ସରକାର ଥାଇ ମଧ୍ୟ ଲୋକଙ୍କୁ ଦେଇଥିବା କଥା ରଖିନାହିଁ ବିଜେପି। ଅପରାଜିତାଙ୍କ ବିଜେପିରେ ମିଶିବା କେତେ ଲାଭଦାୟକ ତାହା ସମୟ କହିବ। ହେଲେ ତାଙ୍କର ମିଶ୍ରଣକୁ ନେଇ ଏବେଠୁ ଆରମ୍ଭ ହୋଇଯାଇଛି ଅଙ୍କକଷା। ଭୁବନେଶ୍ୱରରେ ପହଞ୍ଚିବା ପରେ ବିନ୍ଦୁସାଗର ପରିଦର୍ଶନ କରିବା ସହ ଶାଗୁଆ ପାଣିକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ଅପରାଜିତା। ରାଜ୍ୟରେ କି ପ୍ରକାରର ଉନ୍ନତି ହୋଇଛି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଅପରାଜିତା କହିଥିଲେ ଯେ ସେ ରାଜ୍ୟର ବିକାଶ ପାଇଁ ଚିନ୍ତା କରୁଥିଲେ ଓ ଆଗକୁ ମଧ୍ୟ ସେହି ଉଦ୍ୟମ ଜାରି ରଖିବେ। ତେବେ ସେ କେଉଁ ପ୍ରାର୍ଥୀ ହେବେ ବୋଲି ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ।
ସମସ୍ତଙ୍କୁ ପ୍ରାଧାନ୍ୟ ଦେବି। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି।
ସେପଟେ ଅପରାଜିତା ବିଜେପିରେ ମିଶିବାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଏହାଦ୍ୱାରା କିଛି ବି ପ୍ରଭାବ ପଡ଼ିବନି ବୋଲି ଦଳ କହିଛି।
ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ବିଭିନ୍ନ ଦଳ ବିଭିନ୍ନ କାର୍ଯ୍ୟକ୍ରମ କରିବେ ଏବଂ ବିଭିନ୍ନ ତାଙ୍କର ଭୋଟ ରାଜନୀତିକୁ କିଭଳି ଭାବରେ ସମୀକରଣ କରାଯିବ ସେଥିପାଇଁ ଚେଷ୍ଟା କରୁଛନ୍ତି। କିଛି ଅସୁବିଧା ନାହିଁ। ନିହାତି ଭାବରେ କଂଗ୍ରେସ ଏକାମ୍ରରୁ ଏବଂ ମଧ୍ୟ ଉତ୍ତର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରୁ ଜିତିବା ପାଇଁକି ପ୍ରୟାସ ଜାରି ରଖିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମିଥୁନ ବେହେରାଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. କଂଗ୍ରେସରେ ମିଶିଲେ ବିଜେଡି ଓ ବିଜେପିର ଶତାଧିକ କର୍ମୀ। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ କର୍ମୀମାନେ କଂଗ୍ରେସରେ ଯୋଗଦାନ କରିଛନ୍ତି। ଭୁବନେଶ୍ୱର 64 ନମ୍ବର ୱାର୍ଡର ବିଜେଡି ଓ ବିଜେପି କର୍ମୀମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ମିଶିଥିବା କର୍ମୀମାନେ କହିଛନ୍ତି। କଂଗ୍ରେସ ନେତା ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗ ଦେଇଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ ଜଣେ ପ୍ରକୃତ ବିକଳ୍ପ ହୋଇପାରିବେ ବୋଲି ଓଡ଼ିଶାର ଜନସାଧାରଣ ଏବଂ ଭୁବନେଶ୍ୱରବାସୀ ନିହାତି ଭାବରେ ଏ ନେତୃତ୍ୱକୁ ତାଙ୍କର ଗ୍ରହଣ କରିଛନ୍ତି ଏବଂ ଆଜି ଶତାଧିକ ଯୁବକ ଏକାମ୍ର ନିର୍ବାଚନ ମଣ୍ଡଳୀର ଡୁମୁଡୁମା ଅଞ୍ଚଳରୁ ବିଭିନ୍ନ ଦଳ ବିଜେଡି ଏବଂ ବିଜେପି ଛାଡ଼ି ଆସି ଆମ ସହିତ ସାମିଲ ହେଇଛନ୍ତି। ଆଗକୁ କିଭଳି ଭାବରେ ଭୁବନେଶ୍ୱରରେ ଜାତୀୟ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିହେବ, ସେଥିପାଇଁ ଏ ପିଲାମାନଙ୍କୁ ଆଜି ଶତାଧିକ ପିଲାଙ୍କୁ ଆମେମାନେ ଜିଲ୍ଲା କଂଗ୍ରେସ ତରଫରୁ ଅଭିନନ୍ଦନ ଜଣାଉଛୁ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଧୀରେ ଧୀରେ ତେଜିବାରେ ଲାଗିଛି ସମଗ୍ର ପଶ୍ଚିମ ଓଡ଼ିଶାରେ। ଏହାକୁ ପ୍ରତିଷ୍ଠା କରିବା ଦାବିରେ ଦୀର୍ଘ ଦିନ ହେଲା ଓକିଲମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଜିଠାରୁ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରାରେ ସମ୍ବଲପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳ 6ଟାରୁ ଡିସେମ୍ବର 1 ତାରିଖ ସକାଳ 6ଟା ଯାଏ ବନ୍ଦ ଡାକରା ଦେଇଛି କମିଟି।
ସହର ଯାକ ପୁରାପୁରି ବନ୍ଦ ରହିଛି। ରେଳ ଚଳାଚଳ ଆଦୌ ସମ୍ଭବ ନୁହେଁ। ଯାତ୍ରୀମାନେ ତାଙ୍କ ନିଜ ତରଫରୁ ମଧ୍ୟ ସେଇ ଯାତ୍ରା ତାଙ୍କର ସ୍ଥଗିତ ରଖିଛନ୍ତି। ବିପୁଳ ଜନସମର୍ଥନ ରହିଛି ଏବଂ ଯଦି ଜୋର ଜବରଦସ୍ତ କୌଣସି ପ୍ରକାରରେ ଗାଡ଼ି ଚଳାଚଳ ପାଇଁ ଉଦ୍ୟମ କରିବ, ତାହେଲେ ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ। 48 ଘଣ୍ଟା ପର୍ଯ୍ୟନ୍ତ ଇଏ ବନ୍ଦ ରହିବ।
ସକାଳ 6ଟାରୁ ସମ୍ବଲପୁର କ୍ଷେତରାଜପୁର ମୁଖ୍ୟ ଷ୍ଟେସନରେ ସମ୍ବଲପୁର ରାୟଗଡ଼ା ଓ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ସମେତ ସବୁ ଟ୍ରେନ୍କୁ ଅଟକାଯାଇଥିଲା। ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘ ସହ 188ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମନ କରିଛନ୍ତି। କେବଳ ସେତିକି ନୁହେଁ, ବିଜେପି, ବିଜେଡି, କଂଗ୍ରେସ ଓ ସିପିଆଇ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଆଜିର ଏହି ବନ୍ଦରେ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ବନ୍ଦ ରହିଛି। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା, ବିବାହ ଗାଡ଼ିକୁ ବନ୍ଦରେ ବାଦ୍ ଦିଆଯାଇଛି। ସମଗ୍ର ପଶ୍ଚିମ ଓଡ଼ିଶାରେ ବନ୍ଦର ପ୍ରଭାବ ଥିବାବେଳେ ଏଥିରୁ ବାଦ୍ ପଡ଼ିଛି ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେଯାଏ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର କେନ୍ଦ୍ରକୁ ହାଇକୋର୍ଟ ବେଞ୍ଚ ସପକ୍ଷରେ ଚିଠି ଦେବା ସତ୍ତ୍ୱେ, ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ସବୁ ପ୍ରକାର ଭିତ୍ତିଭୂମିର କମିଟମେଣ୍ଟ ଦେବା ପରେ ମଧ୍ୟ କେନ୍ଦ୍ର ସରକାର ଶୁଣିଲେ ନାହିଁ। ହାଇକୋର୍ଟର ବେଞ୍ଚ ସ୍ଥାପନା ଦିଗରେ ବିଲକୁଲ ପଦକ୍ଷେପ ନିଆଗଲା ନାହିଁ। ସେଥିପାଇଁ ସାରା ପଶ୍ଚିମ ଓଡ଼ିଶାରେ ଡାକରା, 48 ଘଣ୍ଟା ପାଇଁ ସାରା ସମ୍ବଲପୁର, ପଶ୍ଚିମ ଓଡ଼ିଶା ବନ୍ଦ ରହିବ। ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏହା କରିବାକୁ ଆମକୁ ସରକାର ବାଧ୍ୟ କରିଛନ୍ତି। ଏ ପବ୍ଲିକ ଜେନ୍ୟୁନ୍ ଡିମାଣ୍ଡକୁ ଯଦି ସରକାର ଉଚିତ ବିଚାର ନ କରିବେ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ।
ଯେମିତି ସୁରେଶ୍ୱର ବାବୁ କହୁଥିଲେ, ଆଗାମୀ ଦିନରେ ଏହାର ପ୍ରତିଫଳନ ନିଶ୍ଚିତ ଭାବରେ ପଡ଼ିବ। ଆପଣ ଦେଖିବେ ଏହାର ଏଇ ଯେଉଁ ଆନ୍ଦୋଳନ କିପରି ଭାବରେ ଉଗ୍ର ରୂପ ନେବ, ସେଟା ସରକାର ନିଶ୍ଚିତ ଭାବରେ ଜାଣିବ।
ପଶ୍ଚିମ ଓଡ଼ିଶା ବନ୍ଦରେ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକେ। ତେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। Bureau report, Bhubaneswar. ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। 48 ଘଣ୍ଟା ବନ୍ଦର ପ୍ରଭାବରେ ଜିଲ୍ଲାର ସ୍କୁଲ, କଲେଜ ସମେତ ରାସ୍ତାଘାଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବଣେଇ ଓକିଲ ସଂଘ ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଇଛି। ଜନସାଧାରଣ ମଧ୍ୟ ବନ୍ଦକୁ ସମର୍ଥନ କରିବା ପାଇଁ ଓକିଲ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଆସନ୍ତା ଶନିବାର ସକାଳ 6ଟା ଯାଏ ଅର୍ଥାତ୍ 48 ଘଣ୍ଟା ବନ୍ଦ ପାଇଁ ନିଷ୍ପତ୍ତି ନେଇଛି କମିଟି। ଆଉ କମିଟିକୁ ସମର୍ଥନ ଜଣାଇ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Polavaram ପ୍ରକଳ୍ପ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଜନଶୁଣାଣିର କ'ଣ ସବୁ ନିୟମ ଓ ସର୍ତ୍ତାବଳୀ ରହିବ, ସେ ନେଇ ଆସନ୍ତା ଶନିବାର ସୁଦ୍ଧା ସତ୍ୟପାଠ ମାଧ୍ୟମରେ ସୁପ୍ରିମକୋର୍ଟକୁ ଅବଗତ କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ଏସ୍ ଏ ନଜିରଙ୍କୁ ଏହି ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସତ୍ୟପାଠ ଆଧାରରେ ଆସନ୍ତା ସୋମବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଆଜି ଖଣ୍ଡପୀଠ ଦିନ ଧାର୍ଯ୍ୟ କରିଛନ୍ତି। ପୋଲାଭରମ ପ୍ରକଳ୍ପ ଯୋଗୁଁ ଓଡ଼ିଶା ବିଶେଷ ଭାବେ କ୍ଷତି ହେଉଥିବା ନେଇ ଓଡ଼ିଶା ପକ୍ଷରୁ ଅଭିଯୋଗ କରାଯାଉଛି। ଏପରିକି ଛତିଶଗଡ଼ ମଧ୍ୟ ପୋଲାଭରମ ପ୍ରକଳ୍ପ ନେଇ ଆପତ୍ତି ଉଠାଇଲା। ତେଣୁ ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି। ଆଜି ପୋଲାଭରମ ପ୍ରକଳ୍ପ ପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ର ସରକାରଙ୍କର ମଧ୍ୟ ଏହି ଦୁଇ ରାଜ୍ୟରେ ଜନଶୁଣାଣି କରିବାକୁ ରାଜି ହୋଇଥିଲେ। ତେବେ ଜନଶୁଣାଣିର ସର୍ତ୍ତାବଳୀ ଶନିବାର ସୁଦ୍ଧା ସୁପ୍ରିମକୋର୍ଟକୁ ଅବଗତ କରିବାକୁ ଆଜି ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗତ 24 ତାରିଖ ଦିନ ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଏକ ପଥପ୍ରାନ୍ତ ସଭା ଚାଲିଥିବା ବେଳେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତ ସୁମନ୍ତ ନାୟକଙ୍କ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ଅଭିଯୁକ୍ତକୁ ପଚରାଉଚରା ପରେ ପୁଣି ତାକୁ ଆଜି ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଆଡିସନାଲ ଏସ୍ପି ପତିତପାବନ ଚୌଧୁରୀ ପ୍ରକାଶ କରିଛନ୍ତି। କାଶୀପୁର ପୋଲିସ 3 ଦିନିଆ ରିମାଣ୍ଡରେ ନେଇଥିଲା। ଗତ 24 ତାରିଖ ଦିନ ମଧ୍ୟରାତ୍ରରେ ଅଭିଯୁକ୍ତକୁ ଗିରଫ କରିଥିଲା କାଶୀପୁର ପୋଲିସ। କାଶୀପୁର ପୋଲିସ 7 ଦିନିଆ ରିମାଣ୍ଡରେ ଅଭିଯୁକ୍ତକୁ ନେବା ପାଇଁ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲା। କିନ୍ତୁ ଏସ୍ଡିଜେଏମ୍ କୋର୍ଟ ରାୟଗଡ଼ା କାଶୀପୁର ପୋଲିସକୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ପରମିଶନ ଦେଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ବିବାହିତ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ଗାଁରେ ଜଣେ ବିବାହିତ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ହୋଇଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳା ଜଣଙ୍କ ନିଜ ବାପଘରୁ ଶାଶୁଘରକୁ ଫେରିବା ବେଳେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ପ୍ରଫୁଲ୍ଲ ଜେନା ନାମକ ଜଣେ ଯୁବକ ନିଶା ଦେଇଥିଲେ। ପରେ ମହିଳାଙ୍କୁ ଏକ ଘରେ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣା ପରେ ପ୍ରଫୁଲ୍ଲ ଫେରାର ଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି।
ବାଲିଖଣ୍ଡ କାଲି ଦିନ 11ଟାରେ ଦାମୋଦର ବସ୍ରେ ଆସି ଗୋବିନ୍ଦପୁର ଛକରେ ଓହ୍ଲେଇଲେ। ଓହ୍ଲେଇଲା ବେଳେ ସେଠି ପ୍ରଫୁଲ୍ଲ ଜେନା ଗୋଟେ ବୋଲି ସେ ପାନ ଦୋକାନ କରିଛି, ତା କତିରେ ପାନ ଖାଇଲେ। ପାନ ଖାଇଲା ବେଳେ ସେ କ'ଣ ତାର କହିଲା, କହି ସେଠି ତାକୁ ମାଲ ଆଣିକି ଦେଲା। ମାଲ ପିଇ ସାରିଛନ୍ତି, ପିଇ ସାରି ତା ବାଇକ୍ରେ ବସି, ଆମ ଘର ସେଇଠି ହାଫ୍ କିଲୋମିଟର ହେବ, ସେଠୁ ତା ଗାଡ଼ିରେ ବସି କହିଲେ ତୁମ ଘର ଛାଡ଼ିମି ବୋଲି କହି ତାକୁ ଗାଡ଼ିରେ ବସେଇ ତାକୁ ନେଇଗଲା ଗୋଟେ ଜାଗାକୁ।
ଭଦ୍ରକରୁ ପଙ୍କଜ ମହାରଣା, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କଲ୍ଲାବାହାଲି ଗାଁରେ ଅଭାବନୀୟ କାଣ୍ଡ। ଶାଳକଙ୍କ ମାଡ଼ରେ ଭେଣୋଇର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଭେଣୋଇ ଦିଲୀପ ଛୁରା। ଦିଲୀପ ଚାଉଳ ସୁଖା ଗାଁରେ ବିବାହ କରି ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ସେ ଆଉ ଜଣେ ସ୍ତ୍ରୀକୁ ରଖିବାରୁ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଏପରିକି ତାଙ୍କ ଶଳା ମାଡ଼ ମଧ୍ୟ ମାରିଥିଲା। ପରେ କିଛି ଦିନ ଯାଏ ଉଭୟ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ଦିଲୀପଙ୍କ ଶାଳକ ସାମାନ୍ୟ ବଚସାକୁ ନେଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ଦିଲୀପ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ନରେଶ କୁମାର ସାହୁ, ଡିଟିଭି ଓଡ଼ିଆ। ନୟାଗଡ଼ ଜିଲ୍ଲାରେ ପାରିବାରିକ କଳହରୁ କରୁଣ ପରିଣତି। ନିଆଁରେ ପୋଡ଼ି ହୋଇ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଖଣ୍ଡପଡ଼ା ଥାନା ରୂପାପଲ୍ଲୀ ଗାଁର ସଦାନନ୍ଦ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଋତୁପର୍ଣ୍ଣା ରଥଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସଦାନନ୍ଦ ପ୍ରଥମେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ତାଙ୍କୁ ରକ୍ଷା କରିବାକୁ ଯାଇ ଋତୁପର୍ଣ୍ଣା ମଧ୍ୟ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ମେଡିକାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଘଟଣାର ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି।
ସେ ଏଇଟା ପାରିବାରିକ କଳି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିକି ଏମିତି ହେଇଛନ୍ତି ଦୁଇ ଜଣ ଯାକ। ନା ନା, କେହି କାହା ଦେହରେ ଲଗେଇନାହାନ୍ତି। ସେ ଦୁଇ ଜଣ ଯାକ ଏଇଭଳି ଭାବରେ କଳିଗୋଳ ହେଇଯାଇଛି, ରାଗରେ ଏଇଭଳି ଭାବରେ ଫିଙ୍ଗି ଦେଇଛନ୍ତି ନିଆଁ, ଆଉ କ'ଣ କିରୋସିନ ଢାଳି ହେଇକି। ଆଉ ନା ନା, ସେ ଦୁଇ ଜଣ ଯାକ ଏକାଠି ଥିଲେ, ରାଗରେ ଏମିତି କିରୋସିନ ଢାଳି ହେଇଛି, ଯାହା ଯେତିକି ଲାଗି ଢାଳି ହେଇଛି। ତାପରେ ଲୋକ ଆସିକି ଘର ଭାଙ୍ଗିକି ଆମେ ଯାଇକି ତାକୁ ଏଇ ଅବସ୍ଥାରେ ବାହାର କରୁଛୁ ଆଉ।
ନୟାଗଡ଼ରୁ ଅନୱର ଅଲି, ଡିଟିଭି ଓଡ଼ିଆ। ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ସମଦର୍ଡିଠାରେ ଜଣେ ବ୍ୟକ୍ତି ଷ୍ଟୋଭରେ ରୋଷେଇ କରୁଥିବା ବେଳେ ଅଚାନକ କୌଣସି କାରଣରୁ ଷ୍ଟୋଭ ଫାଟିଯାଇଥିଲା। ଫଳରେ ରୋଷେଇ କରୁଥିବା ରମେଶ ଯାଦବ ନାମକ ଯୁବକ ଗୁରୁତର ହୋଇଯାଇଥିଲେ। ତାଙ୍କୁ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେ ଅଧିକ ଗୁରୁତର ଥିବାରୁ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କଣ୍ଟାପାଳର 1 ନମ୍ବର କଲୋନୀରେ ଅଗ୍ନିକାଣ୍ଡରେ ଜଣେ ମହିଳା ଗୁରୁତର। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଶାନ୍ତିଲତା ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସରେ ନିଆଯାଇ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲା। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଯେହେତୁ 100% ବର୍ନ ଅଛି, ପେସେଣ୍ଟ କ୍ରିଟିକାଲ ଅଛି, ତେଣୁ ଆମେ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଏଠି କଲୁ ସବ୍ ଡିଭିଜନାଲ ହସ୍ପିଟାଲ କାମାକ୍ଷାନଗରରେ, ଆଉ ତାକୁ ତାପରେ ରିଫର କରିଦେଲୁ DHS Dhenkanal.
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ। କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗକୁ ସଫଳତା। 2000 ଲିଟର ଦେଶୀ ମଦ ଜବତ ହେବା ସହ 4 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଚରମ୍ଫା ଓଭରବ୍ରିଜ ନିକଟରେ 4 ଜଣଙ୍କୁ ଗିରଫ କରାଯାଇଛି।
ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଥିଲା। ପରେ ସେମାନେ ସେଠାରୁ ଖସିବାକୁ ପ୍ରୟାସ କରିଥିଲେ। ହେଲେ ଖସିବା ପୂର୍ବରୁ ସେମାନଙ୍କୁ ଗିରଫ କରାଯାଇଥିଲା। ଏମାନେ ଦେଶୀ ମଦ ଚୋରା ଚାଲାଣ କରୁଥିଲେ ବୋଲି ସୂଚନା ପାଇ ଚଢ଼ାଉ କରାଯାଇଥିଲା। ତେବେ ତଦନ୍ତ ଚାଲିଛି, ଆଉ ଏହି ରାକେଟରେ ସମ୍ପୃକ୍ତ ଥିବା ଲୋକଙ୍କୁ ଗିରଫ କରାଯିବ ବୋଲି ସୂଚନା ଦିଆଯାଇଛି।
ଆଜି ସକାଳେ ଆମର ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୁଇନ୍ଦା ଭିତ୍ତିକ ତଥ୍ୟ କରି ଆଜି ଆମେ ଭଦ୍ରକର ଚରମ୍ପରା ଓଭରବ୍ରିଜ୍ ତଳେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହଜନକ ଗୋଟେ ଗାଡ଼ିକୁ ଅଟକାଇ ସେଥିରୁ 1500 ଲିଟର ଆଇଡି ଲିକର ଧରିଛୁ ଏବଂ 4 ଜଣଙ୍କୁ ଆରେଷ୍ଟ କରିଛୁ।
ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା petrol company Indian Oil, Bharat Petroleum ଓ ହିନ୍ଦୁସ୍ତାନ ପେଟ୍ରୋଲିୟମର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳରେ ନୂତନ ପେଟ୍ରୋଲ ପମ୍ପ ଆବେଦନ ପ୍ରକ୍ରିୟା ବିଷୟରେ ଆଲୋଚନା ହୋଇଥିଲା। ଏହା ହେବା ଦ୍ୱାରା ଅଧିକ ବ୍ୟବସାୟ ହେବା ସହ ଲୋକେ ଉପକୃତ ହେବେ ବୋଲି କୁହାଯାଇଥିଲା। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, DTV Odia.
ପୁଣି ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଓଡ଼ିଶାରେ ପାଦ ଦେଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, କହିଲେ ଓଡ଼ିଶା ପାଇଁ କରିବି କାମ। ସେପଟେ ଅପରାଜିତାଙ୍କ ଯୋଗଦାନ ଫରକ ପକାଇବନି କହିଲା କଂଗ୍ରେସ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ପଶ୍ଚିମ ଓଡ଼ିଶାରେ ମହାବନ୍ଦ, ଗାଡ଼ି ମଟର ସହ ରେଳ ଚଳାଚଳ ଠପ୍, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ନୟାଗଡ଼ ଜିଲ୍ଲାରେ ପାରିବାରିକ କଳହର କରୁଣ ପରିଣତି, ନିଆଁରେ ପୋଡ଼ି ହୋଇ ଦମ୍ପତିଙ୍କ ମୃତ୍ୟୁ, ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ପୋଲାଭରମ ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ଶୁଣାଣି, ଶନିବାର ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ, ସୋମବାର ହେବ ପରବର୍ତ୍ତୀ ଶୁଣାଣି। ଭଦ୍ରକ ଜିଲ୍ଲାରେ ବିବାହିତ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ, ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କଲେ ପରିବାର ଲୋକ, ଥାନାରେ ଏତଲା ପରେ ତଦନ୍ତ ଜାରି।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।